ନମସ୍କାର ଦର୍ଶକ ବନ୍ଧୁ, ସମୁଦ୍ର ପଦର ଆଉ ଗୋଟେ ୱାର୍ମିଂ ଏପିସୋଡ଼କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ରିସେଣ୍ଟଲି ଜାନୁଆରୀ 10 ତାରିଖ ଦିନ ଆମର ପାପ ବୋଲି ଗୋଟେ ଓଡ଼ିଆ ମୁଭିଟେ ତରଙ୍ଗ ଟିଭିରେ ୱାର୍ଲଡ ୱାଇଡ୍ ପ୍ରିମିୟର ହେଇଥିଲା। ଆଣ୍ଡ ଆଜ୍ ଅଲୱେଜ୍ ଓଡ଼ିଆ ମୁଭି ଗୁଡ଼ିକ ଯାହା ବି ଟିଭିରେ ରିଲିଜ୍ ହେଉଥିଲା, ସେ ସବୁକୁ ଯେମିତି ମୁଁ ମିସ୍ କରି ଆସୁଥିଲି, ଏ ମୁଭିକୁ ମଧ୍ୟ ଦର୍ଶକ ବନ୍ଧୁ ମୁଁ ମିସ୍ କରିଯାଇଥିଲି। ବଟ୍ ଥ୍ୟାଙ୍କଫୁଲି ତରଙ୍ଗ ପ୍ଲସ୍ ଆପ୍ରେ ତା ପରଦିନ ହିଁ ଦର୍ଶକ ବନ୍ଧୁ ଏ ଓଡ଼ିଆ ମୁଭିଟି ଷ୍ଟ୍ରିମ୍ ହେଇଯାଇଥିଲା, ଯାହାଫଳରେ କି ମୁଭିଟିକୁ ଦେଖିବାର ମୁଁ ଅପରଚ୍ୟୁନିଟି ପାଇଲି। ଆଣ୍ଡ ଓଭରଅଲ୍ ମୁଭିଟିକୁ ଦେଖିଲା ପରେ ମୋର କେମିତି କ'ଣ ଏକ୍ସପିରିଏନ୍ସ ରହିଲା, ସେ ବିଷୟରେ ଆମେ ଆଗକୁ ଡିସ୍କସ୍ କରିବା। ଆଣ୍ଡ ହଁ, ଏତେ ଟାଇମ୍ ପରେ ଆପଣଙ୍କ ପାଖକୁ ଭାଇଟା ରିଟର୍ନ କରିଛି ମାନେ ନିହାତି ରୂପେ ଆପଣଙ୍କ ପାଇଁ ମଧ୍ୟ ଗୋଟେ ଭଲ ସରପ୍ରାଇଜ୍ ଆଣିକି ଆସିଛି। ଆଗକୁ ଭିଡ଼ିଓଟି ଦେଖନ୍ତୁ, ନିହାତି ରୂପେ ଜାଣିପାରିବେ। ତ ଚାଲନ୍ତୁ, ଲେଟ୍ ନ କରିକି ଷ୍ଟାର୍ଟ କରିବା ଆମର ଭିଡ଼ିଓଟି। ମୁଭିଟିର ଡାଇରେକ୍ସନ୍ ଏବଂ ସ୍କ୍ରିନ୍ ପ୍ଲେର ଦାୟିତ୍ୱ ନିଭାଇଛନ୍ତି ଅଶୋକ ପତି। ତରଙ୍ଗ ସିନେ ପ୍ରଡକ୍ସନ୍ ବ୍ୟାନରରେ ମୁଭିଟି ରିଲିଜ୍ ହେଇଛି। ରିସେଣ୍ଟଲି ଜାନୁଆରୀ 10 ତାରିଖ ଦିନ ତରଙ୍ଗ ଟିଭିରେ ୱାର୍ଲଡ ୱାଇଡ୍ ପ୍ରିମିୟର ଶୋ ମୁଭିଟିର ହେଇସାରିଲାଣି। କୌଣସି ବି ସିନେମା ଥିଏଟରରେ ଦର୍ଶକ ବନ୍ଧୁ ଆପଣ ମୁଭିଟି ଦେଖିବାକୁ ପାଇବେ ନାହିଁ, କିନ୍ତୁ ତରଙ୍ଗ ପ୍ଲସ୍ ଆପ୍ରେ ମୁଭିଟି ଆଭେଲେବୁଲ୍ ଅଛି। ବଟ୍ ସେଥିପାଇଁ ଆପଣଙ୍କ ପାଖରେ ତରଙ୍ଗ ପ୍ଲସ୍ ଆପ୍ର ପ୍ରିମିୟମ୍ ସବସ୍କ୍ରିପସନ୍ ଥିବା ନିହାତି ରୂପେ ଦରକାର। ଆଗରୁ ତରଙ୍ଗ ସିନେ ପ୍ରଡକ୍ସନ୍ର ଦର୍ଶକ ବନ୍ଧୁ ଯେଉଁ ସବୁ ମୁଭିଜ୍ ଗୁଡ଼ିକ ତରଙ୍ଗ ଟିଭିରେ ୱାର୍ଲଡ ୱାଇଡ୍ ପ୍ରିମିୟର ହେଉଥିଲା, ତାକୁ ସେମାନେ ସାଙ୍ଗେ ସାଙ୍ଗେ ତରଙ୍ଗ ପ୍ଲସ୍ ଆପ୍ରେ ଅପଡେଟେଡ୍ କରୁନଥିଲେ, ଯାହାଫଳରେ କି ଯେଉଁ ସବୁ ଲୋକମାନେ ମୋ ଭଳିଆ ଓଡ଼ିଆ ସିନେମା ପ୍ରେମୀ ବଟ୍ ଟିଭି ଆଡ଼ିକ୍ଟେଡ୍ ନୁହଁ, ସେମାନେ ମ୍ୟାକ୍ସିମମ୍ ଡ୍ୟୁରିଂ ଲକଡାଉନ୍ ଯେଉଁ ବି ସବୁ ମୁଭିଜ୍ ଗୁଡ଼ିକ ତରଙ୍ଗ ଟିଭିରେ ୱାର୍ଲଡ ୱାଇଡ୍ ପ୍ରିମିୟର ହେଇଛି, ତାକୁ ମିସ୍ କରିଛନ୍ତି। ଏକ୍ଜାମ୍ପଲ୍ ଧରନ୍ତୁ ଦର୍ଶକ ବନ୍ଧୁ, ଆମର ମୂଷା ମୋର ରଜନୀକାନ୍ତ ମୁଭି ଯେଉଁଦିନ ତରଙ୍ଗ ଟିଭିରେ ଟେଲିକାଷ୍ଟ ହେଲା, ପାଖାପାଖି 20ରୁ 25 ଦିନ କାଳ ମୁଁ ତାକୁ ଡେଲି ତରଙ୍ଗ ପ୍ଲସ୍ ଆପ୍ରେ ସର୍ଚ୍ଚ ମାରିଛି କେଉଁଦିନ ମୁଭିଟି ଆକ୍ଚୁଆଲି ଅପଲୋଡ଼ ହେବ। ବଟ୍ ସେଟା ଯାଇକି ଅପଲୋଡ଼ ହେଲା ପାଖାପାଖି 3ରୁ 4 ମାସ ପରେ, ଯେତେବେଳେ ଇଣ୍ଟରେଷ୍ଟ ପଳେଇଥିଲା। ବଟ୍ ଗୋଟେ ନୂଆ ହୋପ୍ ଜାଗିଛି ଦର୍ଶକ ବନ୍ଧୁ, ଏଇ ପାପ ମୁଭିଟି ଯେଉଁଭଳି ଭାବରେ ସେମାନେ ଟେଲିକାଷ୍ଟ କରିବାର ପରଦିନ ହିଁ ତରଙ୍ଗ ପ୍ଲସ୍ ଆପ୍ରେ ଷ୍ଟ୍ରିମ୍ କରିଦେଲେ, ଦେଖିକି ନିହାତି ରୂପେ ଟିକେ ଖୁସି ଲାଗିଲା। ଗୋଟେ ଅପଡେଟେଡ୍ ଟାଇପ୍ର ଫିଲ୍ ଆସିଲା ଦର୍ଶକ ବନ୍ଧୁ, ଯେଉଁ କି ମୁଁ ଏ ରିଭ୍ୟୁଟି ଆପଣଙ୍କ ପାଖରେ ଏବେ ରଖୁଛି। ଆଶା କରୁଛି ଦର୍ଶକ ବନ୍ଧୁ, ତରଙ୍ଗ ପ୍ଲସ୍ ଆପ୍ର ଟିମ୍ ମାନେ ଏଇ ଫ୍ଲୋଟାକୁ ନିହାତି ରୂପେ ମେଣ୍ଟେନ୍ କରିବେ। ମୁଭିର ଷ୍ଟୋରିଟି ଦର୍ଶକ ବନ୍ଧୁ ସସ୍ପେନ୍ସ ଥ୍ରିଲର ରିଭେଞ୍ଜ ଡ୍ରାମା ଉପରେ ଆଧାରିତ ଅଟେ। ପର୍ସନାଲି ଷ୍ଟୋରିରେ ଯେଉଁ କଣ୍ଟେଣ୍ଟକୁ ପ୍ରେଜେଣ୍ଟ କରାଯାଇଛି, ମୋତେ ବହୁତ ହି ୟୁନିକ୍ ଲାଗିଲା, ଯେଉଁ କି ମୁଁ ପର୍ସନାଲି ଡିସାଇଡ଼୍ କରିଛି ଦର୍ଶକ ବନ୍ଧୁ, ଆଜିର ରିଭ୍ୟୁ ସେକ୍ସନରେ ମୁଁ ଷ୍ଟୋରି ଆପଣଙ୍କ ଆଗରେ ଏଲାବୋରେଟ୍ କରିବି ନାହିଁ। 2021ର ଫାଷ୍ଟ ଓଡ଼ିଆ ମୁଭିର ରିଭ୍ୟୁ ଦର୍ଶକ ବନ୍ଧୁ ଆଜି ଆମେ ସ୍ପଏଲର ଫ୍ରି ରଖିବାକୁ ଯାଉଛେ। ବାସ୍ ଏତିକି ହିଣ୍ଟ ରଖିଥାନ୍ତୁ ଦର୍ଶକ ବନ୍ଧୁ, ମୁଭିର ଏଣ୍ଡିଂରେ ଯେତେବେଳେ ଗୋଟେ ଟ୍ୱିଷ୍ଟ ଆସିବ, ଗୋଟେ ସସ୍ପେନ୍ସ ଯେତେବେଳେ ରିଭିଲ୍ ହେବ, ଆପଣ ଗୋଟେ ଟାଇପ୍ର ପୁରା ଆବାକ ହେଇକି ରହିଯିବେ। ଆଣ୍ଡ ରିଭେଞ୍ଜ ଡ୍ରାମା ଗୁଡ଼ିକ ଷ୍ଟୋରିରେ ଯେଉଁ ଦେଖାହେଇଛି, ପର୍ସନାଲି ମୋତେ ବହୁତ ହି ବଢ଼ିଆ ଲାଗିଲା। ଆଟ୍ ଏ ଟାଇମ୍ ବସିକି ଯେଉଁ ଦର୍ଶକ ବନ୍ଧୁ ଆପଣ ମୁଭିଟିକୁ ଦେଖୁଛନ୍ତି, ଦେନ୍ ପାଖାପାଖି ଆପଣଙ୍କର 2 ଘଣ୍ଟା 20 ମିନିଟ୍ର ଟାଇମିଂ ନେବ ମୁଭିଟି। ଟାଇମିଂ ଉପରେ ଯଦି କହିବି ଦର୍ଶକ ବନ୍ଧୁ, ଯେଉଁଭଳି ଭାବରେ ଷ୍ଟୋରି ଲାଇନ୍କୁ ବିଲ୍ଡଅପ୍ କରାଯାଇଛି, ଟାଇମିଂ ପରଫେକ୍ଟ ଅଛି। କେଉଁ ଗୋଟେ ଜାଗାରେ ବି ଆପଣଙ୍କୁ ଲାଗିବନି କି ୟାର ଏଇ ଜାଗାରେ ଟିକେ ଟାଇମିଂକୁ କମାଯାଇ ପାରିଥାନ୍ତା। ଡାଇରେକ୍ସନ୍ ଉପରକୁ ଯଦି ଯିବି ଦର୍ଶକ ବନ୍ଧୁ, ଷ୍ଟୋରିରେ ଏନଗେଜମେଣ୍ଟ ବହୁତ ହି ବଢ଼ିଆ ଅଛି। ସିନ୍ ପର ସିନ୍କୁ ଯେଉଁଭଳି ଭାବରେ ସଂଯୋଜନା କରାଯାଇଛି, ନିହାତି ରୂପେ ପ୍ରଶଂସା ଯୋଗ୍ୟ। ଆଣ୍ଡ 2 ଘଣ୍ଟା 20 ମିନିଟ୍ରେ ବାନ୍ଧି ହେଇକି ରହିବା ପାଇଁ ଯାହା ଯାହା ସବୁ କରିବା କଥା, ଡାଇରେକ୍ଟର ପୁରା ଗୋଟେ ପରଫେକ୍ଟ ୱେରେ କରିଛନ୍ତି। ଓଭରଅଲ୍ ଟୋଟାଲ୍ ମୁଭି ସାରା ଦର୍ଶକ ବନ୍ଧୁ କେଉଁ ଗୋଟେ ଜାଗାରେ ଆକ୍ଚୁଆଲି ଡାଇରେକ୍ସନରେ ମୁଁ ଟିକେ ଲୁପ୍ ହୋଲ୍ ପାଇପାରିଲି ନାହିଁ। ତ ଡାଇରେକ୍ସନକୁ ନିହାତି ରୂପେ ଦର୍ଶକ ବନ୍ଧୁ ମୁଁ 5ରୁ ଆଉଟ୍ ଅଫ୍ 5 ଦେବି। ଷ୍ଟୋରି ରାଇଟିଂ ମଧ୍ୟ ଦର୍ଶକ ବନ୍ଧୁ ବହୁତ ହି ବଢ଼ିଆ ଅଛି। ସବୁ ବୟସର ଲୋକ ଯେମିତି ବସିକି ଗୋଟେ ଷ୍ଟୋରିଟିକୁ ଏନ୍ଜୟ କରିପାରିବେ, ଗୋଟେ ଟାଇପ୍ର ୟୁନିକ୍ କନସେପ୍ଟ ଆକ୍ଚୁଆଲି ଷ୍ଟୋରିରେ ଅଛି, ଯେଉଁଟାକି ନିହାତି ରୂପେ ଆପଣଙ୍କୁ ଗୋଟେ ସୋସିଆଲ ମେସେଜ ଦେବା ସହ ବହୁତ ହି ଭଲ ଏନ୍ଜୟମେଣ୍ଟ ମଧ୍ୟ ପ୍ରଦାନ କରିବ। ଡାଇଲଗ୍ ଉପରକୁ ଯଦି ଯିବି ଦର୍ଶକ ବନ୍ଧୁ, ଡାଇଲଗ୍ ମଧ୍ୟ ବହୁତ ବଢ଼ିଆ ଅଛି। ସିମ୍ପଲ୍ ଟାଇପ୍ର ଡାଇଲଗ୍ ସବୁ ୟୁଜ୍ କରାଯାଇଛି। ଏମିତି କେଉଁ ଟାଇପ୍ର ଗୋଟେ ମାନେ ହାର୍ଡ ଟାଇପ୍ର ଡାଇଲଗ୍ ଆପଣ ମୁଭିରେ ଆକ୍ଚୁଆଲି ଦେଖିବାକୁ ପାଇପାରିବେନି। ଡେ ଟୁ ଡେ ଲାଇଫ୍ରେ ଯେଉଁ ସବୁ ଟାଇପ୍ର ଡାଇଲଗ୍ ୟୁଜ୍ କରାଯାଏ, ସେସବୁ ଆପଣ ମୁଭିରେ ଦେଖିବାକୁ ପାଇବେ। କ୍ୟାମେରା ୱାର୍କ କଥା କୁହନ୍ତୁ, ଏଡିଟିଂ କଥା କୁହନ୍ତୁ କିମ୍ବା କୋରିଓଗ୍ରାଫି କଥା କୁହନ୍ତୁ, ତିନିଟା ଏକ 5 ଆଉଟ୍ ଅଫ୍ 5 ପୁରା ବେଷ୍ଟ କାମ ହେଇଛି। ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ କଥା କହିବି ଯେ ଦର୍ଶକ ବନ୍ଧୁ, ବହୁତ ହି ବଢ଼ିଆ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ସବୁ ସିନ୍ ପରେ ସିନ୍ରେ ଯେଉଁଭଳି ଭାବରେ ଦରକାର ୟୁଜ୍ ହେଇଛି। ଥ୍ରିଲର ଟାଇମ୍ରେ ଯେଉଁ ଟାଇପ୍ର ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ୟୁଜ୍ ହେଇଛି ଦର୍ଶକ ବନ୍ଧୁ, ଭିତରେ କେଉଁଠି ନା କେଉଁଠି ଟିକେ ଥ୍ରିଲର ସୃଷ୍ଟି କରିବ। ଭଏସ୍ ଡବିଂ ଯେଉଁ ମୁଭିରେ ହେଇଛି ଦର୍ଶକ ବନ୍ଧୁ, କେଉଁଠି ନା କେଉଁଠି ମୋତେ ଟିକେ ଲାଉଡ୍ ବୋଲି ଫିଲ୍ ହେଲା। ମୁଭିର ଫାଷ୍ଟ ଟୁ ଲାଷ୍ଟ ଭିତରେ ମୁଭିର ଏଣ୍ଡରେ ଆପଣ ଦୁଇଟା ସ୍ଲାଙ୍ଗସ୍ ଦେଖିବାକୁ ପାଇବେ, ଯେଉଁଟାକି ଗୋଟେ ଟାଇପ୍ର ମୋତେ ଅନ୍ନେସେରୀ ଲାଗିଲା। ହଁ, ମଝିରେ ମଝିରେ ସ୍ଲାଙ୍ଗସ୍ ୟୁଜ୍ ହେଇଥାନ୍ତା, ନ୍ୟାଚୁରାଲ୍ ଫିଲ୍ ଟିକେ ଆସିଥାନ୍ତା, ଚୁମ୍ବକ ଭଳିଆ ଲାଗିଥାନ୍ତା କି ମିର୍ଜାପୁର ଭଳିଆ ଲାଗିଥାନ୍ତା। ଏଣ୍ଡରେ ଦୁଇଟା ସ୍ଲାଙ୍ଗସ୍ ୟୁଜ୍ ହେବା ମୋତେ କାହିଁ ଜମାରୁ ବି ନେସେସରି ଲାଗିଲାନି, କାରଣ ଅଲରେଡ଼ି ମୁଭିର ଷ୍ଟୋରି ଲାଇନ୍ ବହୁତ ହି ଷ୍ଟ୍ରଙ୍ଗ ଥିଲା। ସୋ ଓଭରଅଲ୍ ଆପଣ ଯେଉଁ ଦର୍ଶକ ବନ୍ଧୁ ଫ୍ୟାମିଲି ସହ ବସିକି ମୁଭିଟି ଆଗକୁ ଦେଖିବେ ବୋଲି ଭାବୁଛନ୍ତି ତରଙ୍ଗ ପ୍ଲସ୍ ଆପ୍ରେ, ଦେନ୍ ଟିକେ ଆପଣଙ୍କୁ ଆଡ଼ଜଷ୍ଟ କରିବାକୁ ପଡ଼ିବ। ମୁଭିରେ ଯେଉଁ ସବୁ ଇମୋସନାଲ୍ ଆଙ୍ଗେଲ୍ ୟୁଜ୍ ହେଇଛି ଦର୍ଶକ ବନ୍ଧୁ, ରିଅଲି ବହୁତ ହି ହାର୍ଡ଼ ଅଛି। ମୁଭିର ମଝିଆ ମଝି ପାଖାପାଖି ଯେଉଁ ସବୁ ଇମୋସନାଲ୍ ଆଙ୍ଗେଲ୍ ୟୁଜ୍ ହେଇଛି, ଆପଣ ଯଦି ଟିକେ ଟାଇପ୍ର ଇମୋସନାଲ୍ ଲୋକ ହେଇଥିବେ, ଆପଣ ଆଖିରୁ ତ ନିହାତି ରୂପେ ଲୁହ ଝରି ଆସିବ। ଯଦି ବି ଇମୋସନାଲ୍ ଲୋକ ଆପଣ ନୁହଁ, ନିହାତି ରୂପେ କେଉଁଠି ନା କେଉଁଠି ଆପଣ ସେ ଇମୋସନାଲ୍ ସିନ୍କୁ ଫିଲ୍ କରିପାରିବେ। ଏବେ ଯିବା ଦର୍ଶକ ବନ୍ଧୁ ମୁଭିର ଏଣ୍ଡିଂ ଆଡ଼କୁ, ଯେଉଁଟାକି ଆକ୍ଚୁଆଲି ଷ୍ଟୋରି ଲାଇନ୍ରେ ମୁଁ କହିଥିଲି ଗୋଟେ ଟାଇପ୍ର ହେଭି ହେଇଛି। ତ ମୁଭିର ଏଣ୍ଡିଂ ଆସିଲା ବେଳକୁ ଦର୍ଶକ ବନ୍ଧୁ ଆପଣଙ୍କୁ ଲାଗିବ ମୁଭି ନର୍ମାଲ ଚାଲିଛି, କିଛି ବି ସେମିତି ସସ୍ପେନ୍ସ ନାହିଁ କି ଟ୍ୱିଷ୍ଟ ଆଣ୍ଡ ଟର୍ନ ନାହିଁ। ବଟ୍ ମୁଭିର ଏଣ୍ଡିଂରେ ଯେତେବେଳେ ଟ୍ୱିଷ୍ଟ ଆଣ୍ଡ ଟର୍ନଟା ଆସିବ, ଭାଇ ଆପଣ ଗୋଟେ ଟାଇପ୍ର ପୁରା ଆବାକ ହେଇଯିବେ। ମୁଁ ତ ଏମିତି ପୁରା ଆଁ କରିକି ଅନେଇଥିଲି, ଭାଇ ଇଏ କ'ଣ ଥିଲା? ନିହାତି ରୂପେ ଆପଣଙ୍କୁ ଦର୍ଶକ ବନ୍ଧୁ ମୁଭିର ଏଣ୍ଡିଂଟି ଦେଖି ଗୋଟେ ଟାଇପ୍ର କିକ୍ ଲାଗିବ। ତ ଓଭରଅଲ୍ ମୁଭିର ଏଣ୍ଡିଂଟା ଗୋଟେ ଟାଇପ୍ର ଅନଏକ୍ସପେକ୍ଟେଡ୍ ଥିଲା। ଏବେ ଡିସ୍କସ୍ କରିବା ଦର୍ଶକ ବନ୍ଧୁ ମୁଭିର ଆକ୍ଟିଂ ସେକ୍ସନ୍ ଉପରେ। ଏଲିନାଙ୍କୁ ଏଥିରେ ଦର୍ଶକ ବନ୍ଧୁ ଆପଣ ମେନ୍ ଲିଡ୍ ହିରୋଇନ୍ ହିସାବରେ ଦେଖିବାକୁ ପାଇବେ। ଯେହେତୁ ଦର୍ଶକ ବନ୍ଧୁ ଷ୍ଟୋରି ଆପଣଙ୍କ ଆଗରେ ମୁଁ ଏଲାବରେଟ୍ କରିପାରୁନି, ତାଙ୍କର ଯେଉଁ ଟାଇପ୍ର କ୍ୟାରେକ୍ଟର ସେ ସେଥିରେ ପ୍ଲେ କରିଛନ୍ତି ମୁଁ ପର୍ସନାଲି ଆପଣଙ୍କୁ ସେ ବିଷୟରେ ଏଲାବରେଟ୍ କରିପାରିବି ନାହିଁ। ବଟ୍ ଫିର୍ ବି ଯେଉଁ ଟାଇପ୍ର ବି କ୍ୟାରେକ୍ଟର ଦର୍ଶକ ବନ୍ଧୁ ଇମୋସନାଲ୍ ଆଙ୍ଗେଲରେ କୁହନ୍ତୁ, ପ୍ରତିଟି ଆଙ୍ଗେଲ ଯେଉଁ ଟାଇପ୍ର ତାଙ୍କୁ ଡେଲିଭର କରିବାକୁ କୁହାହେଇଛି ସେ ବହୁତ ହି ବଢ଼ିଆ ୱେରେ ଡେଲିଭର କରିଛନ୍ତି। ଅଙ୍କିତ ଦର୍ଶକ ବନ୍ଧୁ ତାଙ୍କର ଏଥିରେ ବୟଫ୍ରେଣ୍ଡର ଭୂମିକା ନିଭେଇଛନ୍ତି। ତାଙ୍କର ଆକ୍ଟିଂ ଉପରେ କହିବି ଯେ ଦର୍ଶକ ବନ୍ଧୁ ଦ ବେଷ୍ଟ ସପୋର୍ଟିଭ୍ ବୟଫ୍ରେଣ୍ଡ, ଗୋଟେ ଓର୍ଷ୍ଟ ସିଚୁଏସନ୍ରେ ନିଜ ଗାର୍ଲଫ୍ରେଣ୍ଡ ପ୍ରତି ଯେଉଁଭଳି ଭାବରେ ପ୍ରେଜେଣ୍ଟେବୁଲ୍ ହେବା କଥା ସେମିତି ତାଙ୍କୁ ଆପଣ ଦେଖିବାକୁ ପାଇବେ। ବହୁତ ହି ବଢ଼ିଆ ଭୂମିକା ତାଙ୍କର ଏଥିରେ ଅଛି, ଯେଉଁଟାକି ଆପଣ ନିହାତି ରୂପେ ଏନ୍ଜୟ କରିବେ। ଅଶ୍ରୁମୋଚନଙ୍କ କଥା କ'ଣ କହିବି ଦର୍ଶକ ବନ୍ଧୁ, ସେ ହେଉଛନ୍ତି ଗୋଟେ ଟାଇପ୍ର ଏ ମୁଭିର ଡାଇମଣ୍ଡ, ଯେଉଁଟାକି ଆକ୍ଚୁଆଲି ମୁଭିର ଏଣ୍ଡରେ ଆପଣ ଫିଲ୍ କରିବେ, ସେଇଟା ସସ୍ପେନ୍ସ ରହିଲା। ଯଦି ଜାଣିପାରିଲେ ନିହାତି ରୂପେ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ପିଙ୍କି ପ୍ରଧାନ ଦର୍ଶକ ବନ୍ଧୁ ଏଥିରେ ଗୋଟେ ପୋଲିସ ଇନ୍ସପେକ୍ଟରଙ୍କର ଭୂମିକା ନିଭେଇଛନ୍ତି। ତାଙ୍କର ବି ବହୁତ ହି ଗୋଟେ ଟାଇପ୍ର ଗୁରୁତ୍ୱପୂର୍ଣ୍ଣ ଭୂମିକା ଅଛି, ଯେଉଁଟାକି ନିହାତି ରୂପେ ଆପଣ ଏନ୍ଜୟ କରିବେ। ରାଜା ଡି ଆଉ ଅଭିଷେକ ଗିରି, ଏଇ ଦୁଇ ଜଣଙ୍କୁ ଦର୍ଶକ ବନ୍ଧୁ ଆପଣ ନେଗେଟିଭ୍ କ୍ୟାରେକ୍ଟରରେ ଦେଖିବାକୁ ପାଇବେ ଏ ମୁଭିରେ। ଦୁଇ ଜଣଙ୍କର ଭୂମିକା ଦର୍ଶକ ବନ୍ଧୁ ବହୁତ ହି ବଢ଼ିଆ ଅଛି। ଗୋଟେ ପ୍ରପର ନେଗେଟିଭ୍ ପର୍ସନ ଯେଉଁଭଳି ଭାବରେ ଆକ୍ଟିଂ ହେବା କଥା ନିହାତି ରୂପେ ଆପଣ ଏନ୍ଜୟ କରିବେ। ଲାଷ୍ଟ ଆଡ଼କୁ ଅଭିଷେକ ଗିରି ଯେଉଁ ଟାଇପ୍ର ଗୋଟେ ସାଇକୋ ରୋଲ୍ କରିଛନ୍ତି, ସେଇଟା ବି ମଧ୍ୟ ଦର୍ଶକ ବନ୍ଧୁ ନିହାତି ରୂପେ ଆପଣ ଏନ୍ଜୟ କରିବେ। ଆଜିକାଲିକା ଦୁନିଆର ଦର୍ଶକ ବନ୍ଧୁ ଯେଉଁ ସବୁ ନେଗେଟିଭ୍ କ୍ୟାରେକ୍ଟର ଅଛନ୍ତି, ସେଇ ଟାଇପ୍ର ହିଁ କ୍ୟାରେକ୍ଟର ତାଙ୍କୁ ଆକ୍ଚୁଆଲି ପ୍ରେଜେଣ୍ଟ କରାହେଇଛି, ଯେଉଁଟାକି ନିହାତି ରୂପେ ସେ ବଢ଼ିଆ ୱେରେ ଆକ୍ଚୁଆଲି ପ୍ରେଜେଣ୍ଟ କରିଛନ୍ତି। ଓଭରଅଲ୍ କହିବି ଯେ ଦର୍ଶକ ବନ୍ଧୁ ୟାଙ୍କ ଛଡ଼ା ଯେତିକି ବି ସପୋର୍ଟିଭ୍ ଆକ୍ଟର ଅଛନ୍ତି, କ୍ୟାରେକ୍ଟର ଅଛନ୍ତି, ସମସ୍ତଙ୍କର ଆକ୍ଟିଂକୁ ନିହାତି ରୂପେ ଆପଣ ଏନ୍ଜୟ କରିବେ। ବେଳେବେଳେ ତିନି ଚାରିଟା ଗୀତ ଦର୍ଶକ ବନ୍ଧୁ ମୁଭିରେ ରଖିବା ଦ୍ୱାରା ଅଡ଼ିଏନ୍ସ ମାନେ କ'ଣ ହୁଅନ୍ତି ନା, ମୁଭିର ଯେଉଁ ମେନ୍ ଥାଏ ଷ୍ଟୋରି ଲାଇନ୍ ସେଥିରୁ ଡାଇଭର୍ଟ ହେଇଯାଆନ୍ତି, ଯେଉଁଟାକି ଆପଣ ଏ ମୁଭିରେ ଆଟଲିଷ୍ଟ ଦେଖିବାକୁ ପାଇବେନି। ଗୋଟିଏ ହିଁ ଗୀତ ରହିଛି ଦର୍ଶକ ବନ୍ଧୁ ଟୋଟାଲ ମୁଭି ସାରା, ଯେଉଁଟାକି ହ୍ୟୁମାନ ସାଗର ପରଫର୍ମ କରିଛନ୍ତି। ନୋ ମ୍ୟାଟର ଗୀତଟି ବହୁତ ବଢ଼ିଆ ହେଇଛି, ବଟ୍ ଗୋଟିଏ ଗୀତ ରହିବା ଦ୍ୱାରା ଦର୍ଶକ ବନ୍ଧୁ ଆକ୍ଚୁଆଲି ଆପଣ ଟୋଟାଲ ମୁଭି ସାରା ଷ୍ଟୋରି ସହ ଜଡ଼ିତ ହେଇକି ରହିବେ, ଡାଇଭର୍ଟ ଆଟଲିଷ୍ଟ କୌଣସି ୱେରେ ହେବେନି। ଏଇ ଛୋଟ ଛୋଟ ପଦକ୍ଷେପ ହିଁ ଦର୍ଶକ ବନ୍ଧୁ ଗୋଟେ ନର୍ମାଲ ମୁଭିକୁ ପ୍ରୋ ଲେବୁଲ୍ ମୁଭି ବନେଇଥାଏ। ସୋସିଆଲ ମେସେଜ ଉପରକୁ ଯଦି ଯିବି ଦର୍ଶକ ବନ୍ଧୁ, ଟୋଟାଲ ଏ ମୁଭିଟି ହିଁ ହେଉଛି ଗୋଟେ ସୋସିଆଲ ମେସେଜ। ମେନଲି ଦର୍ଶକ ବନ୍ଧୁ ଯେଉଁ ସୋସିଆଲ ମେସେଜଟି ଏ ମୁଭିରୁ ମୁଁ ପାଇଲି ସେଟା ହେଉଛି ସବୁବେଳେ ଅନ୍ୟାୟ ଅତ୍ୟାଚାରକୁ ସୋସାଇଟିର ଡରରେ ସହିବା ଜମାରୁ ବି ଠିକ୍ ନୁହଁ, ବେଳେବେଳେ ତାର ପ୍ରତିବାଦ କରିବା ନିହାତି ଦରକାର। ଏବେ ଆସିଲା କନକ୍ଲୁଜନର ସମୟ। ନିହାତି ରୂପେ ଦର୍ଶକ ବନ୍ଧୁ ପୁରା ଫ୍ୟାମିଲିକୁ ଧରିକି ଆପଣ ମୁଭିଟିକୁ ଦେଖିପାରିବେ। ବାସ୍ ଲାଷ୍ଟ ଆଡ଼ିକୁ ଯେଉଁ ଦୁଇଟା ସ୍ଲାଙ୍ଗସ୍ ଅଛି ସେଇଥିରେ ଆପଣଙ୍କୁ ଆଡ଼ଜଷ୍ଟ କରିବାର ଅଛି। ଅଲରେଡ଼ି ତରଙ୍ଗ ପ୍ଲସ୍ ଆପ୍ରେ ଦର୍ଶକ ବନ୍ଧୁ ମୁଭିଟି ଆଭେଲେବୁଲ୍ ଅଛି। ଆପଣ ଯେକୌଣସି ଟାଇମ୍ରେ 2 ଘଣ୍ଟା ବାହାର କରିକି ମୁଭିଟିକୁ ଏନ୍ଜୟ କରିପାରିବେ, ଫ୍ୟାମିଲି ସହ, ସାଙ୍ଗସାଥିଙ୍କ ସହ, ଭାଇ ଭଉଣୀଙ୍କ ସହ ବା ନିଜେ ବି ଦେଖିକି ଆରାମସେ ଦର୍ଶକ ବନ୍ଧୁ ଆପଣ ମୁଭିଟିକୁ ଏନ୍ଜୟ କରିପାରିବେ। 2021 ଆରମ୍ଭ ହଉ ଦର୍ଶକ ବନ୍ଧୁ ଗୋଟେ ଏଭଳିଆ ଅତି ସୁନ୍ଦର ଧରଣର best direction, best story writing ବାଲା ମୁଭିକୁ ଯେତେବେଳେ ମୁଁ ଦେଖିଲି ଦର୍ଶକ ବନ୍ଧୁ, ନିହାତି ରୂପେ ଆଗକୁ ବହୁତ ବଢ଼ିଆ ହୋପ୍ ଅଛି କି ଏଭଳିଆ ମୁଭିଜ୍ ଆଗକୁ ମଧ୍ୟ ଆସିବ। ଫ୍ରାଙ୍କଲି କହିବାକୁ ଗଲେ ଦର୍ଶକ ବନ୍ଧୁ 2020ରୁ ହିଁ ମୁଁ ଆକ୍ଚୁଆଲି ଓଲିଉଡ଼ର ଏଇ ଚେଞ୍ଜେସ୍କୁ ନୋଟିସ୍ କଲିଣି। ବହୁତ ହି ବଢ଼ିଆ ବଢ଼ିଆ କନସେପ୍ଟର ମୁଭି ଆସୁଛି, ଯେଉଁ କି ଗୋଟେ ଟାଇମ୍ ଥିଲା ଯେତେବେଳେ କି ମୋତେ ନିଜକୁ ଖରାପ ଲାଗୁଥିଲା କି ୟାର ଓଡ଼ିଆ ମୁଭି ଦେଖିବାକୁ ଯାଉଛି କହିଲେ ଲୋକମାନେ ହସୁଥିଲେ ମୋ ଉପରେ। ଏବେକା ଟାଇମ୍ରେ ତ ଆଟଲିଷ୍ଟ ସେଇଭଳିଆ ସିଚୁଏସନ୍ ନାହିଁ। ମୋ ପାଖରେ ଗୋଟେ ଲମ୍ବା ଲିଷ୍ଟ ଅଛି ଭଲ ଭଲ 2020ରୁ ଆରମ୍ଭ ହୋଇଥିବା ଭଲ ଭଲ ମୁଭିଜ୍ କଥା କୁହନ୍ତୁ, ଓଡ଼ିଆ ୱେବ୍ ସିରିଜ୍ କଥା କୁହନ୍ତୁ। ଯିଏ ବି ମୋତେ ଭାଇ କହୁଛି ଭାଇ କ'ଣ ଓଡ଼ିଆ ମୁଭିଜ୍ ଦେଖୁଛୁ, ମୁଁ ଆରାମସେ ତାଙ୍କୁ ଭାଇ ଲିଷ୍ଟ ଗୁଡ଼ା ଦେଖିଦେଉଛି, ଭାଇ ଏ ମୁଭିଜ୍ ଗୁଡ଼ା ଟିକେ ଦେଖ, ଦେନ୍ କହିବୁ ଯେ କ'ଣ ତୁ ଓଡ଼ିଆ ମୁଭିଜ୍ ଦେଖୁଛୁ। ନିହାତି ରୂପେ ଦର୍ଶକ ବନ୍ଧୁ ଏଇ ଯେଉଁ ଓଲିଉଡ଼ର ଭଲ ପ୍ରୟାସଟାକୁ ଆମେ ସମସ୍ତେ ସପୋର୍ଟ କରିବା ଦରକାର। ମୋତେ କେଉଁଠି ନା କେଉଁଠି ଲାଗୁଛି ମୋ ଭଳିଆ ଏମିତି ବହୁତ ସାରା ଲୋକ ଥିବେ ଯେଉଁମାନେ କି ଆକ୍ଚୁଆଲି ଟିଭି ଆଡ଼ିକ୍ଟ ନଥିବେ, ଯେଉଁ କି ସେମାନେ ଏ ମୁଭିକୁ କେଉଁଠି ନା କେଉଁଠି ମିସ୍ କରିଥିବେ। ତ ଆପଣ ଯଦି ଅଲରେଡ଼ି ଦର୍ଶକ ବନ୍ଧୁ ମୁଭିଟି ଦେଖି ସାରିଲେଣି, ଦେନ୍ ନିହାତି ରୂପେ ଆପଣଙ୍କର ଓପିନିଅନକୁ ଗୋଟେ ଷ୍ଟାଟସ୍ରେ ଜଣାନ୍ତୁ ଯେ ଏଭଳି ଗୋଟେ ବଢ଼ିଆ କନସେପ୍ଟର ମୁଭି ହେଇଛି ଯେଉଁଟାକୁ ଆମେ ନିହାତି ରୂପେ ଦେଖିବା ଦରକାର। ଆଉ ରହିଲା ତରଙ୍ଗ ପ୍ଲସ୍ ଆପ୍ କଥା, ତା ଦାୟିତ୍ୱ ମୋ ଉପରେ ଆପଣ ଛାଡ଼ି ଦିଅନ୍ତୁ, ଯେଉଁଟାକି ଆପଣଙ୍କୁ ମୁଁ ଆକ୍ଚୁଆଲି କହିଲି ମୁଁ ବି ଆମର ରିଭ୍ୟୁ ସେକ୍ସନ୍ ଆରମ୍ଭରେ ଯେ ମୁଁ ଆପଣଙ୍କ ପାଇଁ ଗୋଟେ ସରପ୍ରାଇଜ୍ ଗିଫ୍ଟ ଆଣିଛି। ଆଜିର ଏ ଭିଡ଼ିଓରେ ଦର୍ଶକ ବନ୍ଧୁ ମୁଁ ତରଙ୍ଗ ପ୍ଲସ୍ ଆପ୍ର ଗିଭ୍ ଆୱେ କରିବାକୁ ଯାଉଛି। ପ୍ରିମିୟମ୍ ସବସ୍କ୍ରିପସନ୍ ଦର୍ଶକ ବନ୍ଧୁ ଆପଣଙ୍କୁ ମିଳିବ ପୁରା ଫ୍ରିରେ। ଆପଣମାନଙ୍କ ମଧ୍ୟରୁ ଦର୍ଶକ ବନ୍ଧୁ 2 ଜଣ ଆରାମସେ ପାଇପାରିବେ ତରଙ୍ଗ ପ୍ଲସ୍ ଆପ୍ର ଫ୍ରି ସବସ୍କ୍ରିପସନ୍। ବାସ୍ କରିବାର ଅଛି ଆପଣଙ୍କୁ ଅତି ସିମ୍ପଲ୍ ଜିନିଷ, ଚ୍ୟାନେଲକୁ ଲାଇକ୍ କରିବାର ଅଛି, ସେୟାର କରିବାର ଅଛି ଆଣ୍ଡ ସବସ୍କ୍ରାଇବ୍ କରିବାର ଅଛି। ଆଜିର ଏଇ ଯେଉଁ ରିଭ୍ୟୁ ସେକ୍ସନ୍ ହେଲା ଆପଣଙ୍କୁ କେମିତି କ'ଣ ଲାଗିଲା ତା ବିଷୟରେ ଗୋଟେ କମେଣ୍ଟ ଦେବାର ଅଛି। ଭାଇକୁ ଯଦି କିଛି ସଜେସନ୍ ଦେବାକୁ ଚାହୁଁଛନ୍ତି ନିହାତି ରୂପେ ଦିଅନ୍ତୁ ଆଣ୍ଡ ସେଇ କମେଣ୍ଟ ସେକ୍ସନ୍ର ସ୍କ୍ରିନସଟ୍କୁ ମୋର ଇନଷ୍ଟାଗ୍ରାମ ଆଇଡ଼ିକୁ ପଠାନ୍ତୁ ଆଣ୍ଡ ଯେଉଁ ଲାଇକ୍ ସେୟାର ସବସ୍କ୍ରାଇବ୍ କଲେ ତାର ମଧ୍ୟ ସ୍କ୍ରିନସଟ୍ ମୋତେ ନିହାତି ରୂପେ ମୋର ଇନଷ୍ଟାଗ୍ରାମ ଆଇଡ଼ିକୁ ପଠାନ୍ତୁ। ଇନଷ୍ଟାଗ୍ରାମ ଆଇଡ଼ି ଦର୍ଶକ ବନ୍ଧୁ ତଳେ ଏଇନା ଆପଣଙ୍କୁ ଶୋ କରୁଥିବ, ତାକୁ ବାସ୍ କପି କରିଦେଇକି ମୋତେ ପଠାନ୍ତୁ। ଏବେ ରହିଲା ମୋ କଥା, ଓଭରଅଲ୍ ମୋର କେମିତି କ'ଣ ଏକ୍ସପିରିଏନ୍ସ ରହିଲା ମୁଭିଟିରେ। ଟୋଟାଲ୍ 2 ଘଣ୍ଟା 20 ମିନିଟ୍ ଦର୍ଶକ ବନ୍ଧୁ ମୁଁ ପୁରା ଅଲଗା ପ୍ରକାର ଏନ୍ଜୟ କରିଛି। କେଉଁ ଗୋଟେ ଜାଗାରେ ମୋତେ ଲାଗିଲାନି କି ମୋର ଟିକେ ଏନଗେଜମେଣ୍ଟ ଭାଙ୍ଗିଲା କି କି ଗୋଟେ ଜାଗା ଲାଗିଲାନି ଏଇଠି ଟିକେ ଟାଇମିଂ କମା ଯାଇପାରିଥାନ୍ତା। ଯେଉଁ ତିନିଟା ରିଭେଞ୍ଜ ଷ୍ଟୋରି ଅଛି ଦର୍ଶକ ବନ୍ଧୁ, ମୋତେ ବହୁତ ହି ବଢ଼ିଆ ଇମ୍ପ୍ରେସ୍ କଲା। ଆଣ୍ଡ ଏଣ୍ଡରେ ଯେଉଁଟା ମୁଁ ଫାଷ୍ଟରୁ କହି ଆସୁଛି, ଯେତେବେଳେ ସସ୍ପେନ୍ସଟା ରିଭିଲ୍ ହେଲା, ଟ୍ୱିଷ୍ଟଟା ଆସିଲା, ମୁଁ ଟୋଟାଲ୍ ଆବାକ ହେଇକି ଅନେଇଥିଲି, ଭାଇ କ'ଣ ହେଇଗଲା? କାରଣ ମୁଁ ଅଲରେଡ଼ି ସେତେବେଳେ ଭାବିଥିଲି ଦର୍ଶକ ବନ୍ଧୁ, ମୁଭିଟି ସରିଲା, ସସ୍ପେନ୍ସ ଫସ୍ପେନ୍ସ କିଛି ନାହିଁ। କିନ୍ତୁ ଯେତେବେଳେ ଦର୍ଶକ ବନ୍ଧୁ ଉପରୁ ତଳକୁ କ୍ୟାମେରାଟା ଖସିଲା, ମୁଁ ଲିଟରାଲି ମାନେ ଯେତିକି ଆବାକ ହେଉଥିଲି, ସେତେବେଳେ ଭିତରୁ ପ୍ରାଉଡ଼ ମଧ୍ୟ ଆସୁଥିଲା, ୱାଓ, ମାନେ କ'ଣ ବନେଇଛନ୍ତି, କେଉଁ ଭଳିଆ ମୁଭିଟେ ବନେଇଛନ୍ତି। ଓଭରଅଲ୍ ମୁଭି ଦେଖିଲା ପରେ ଦର୍ଶକ ବନ୍ଧୁ, ମୁଁ ତ ମୋର ସାଙ୍ଗସାଥିଙ୍କୁ ଅଲରେଡ଼ି କହିସାରିଲିଣି, ନିହାତି ରୂପେ ଏଭଳିଆ ମୁଭିଟି ଦେଖ ଭାଇ। ଯଦି OTT ନାହିଁ, ଆରାମସେ ମୋଠୁ ନେଇଯାଅ। ବାକି ଆପଣମାନଙ୍କ ପାଇଁ ତ ମୁଁ ଅଲରେଡ଼ି ଗିଭ୍ ଆୱେ କଣ୍ଟେଷ୍ଟ କରିସାରିଲିଣି, ଆଉ ଆରାମସେ ଗିଭ୍ ଆୱେ କଣ୍ଟେଷ୍ଟରେ ଜଏନ୍ କରନ୍ତୁ। ଆପଣମାନଙ୍କ ମଧ୍ୟରୁ 2 ଜଣ ନିହାତି ରୂପେ ପାଇବେ ଆମର ତରଙ୍ଗ ପ୍ଲସ୍ ଆପ୍ର ସବସ୍କ୍ରିପସନ୍। ଷ୍ଟାର ରେଟିଂ ଯେଉଁ ଦେବି ଦର୍ଶକ ବନ୍ଧୁ, ଆପଣମାନେ ଅଲରେଡ଼ି ଜାଣିସାରିଥିବେ, 5ରୁ 5 ଷ୍ଟାର ହିଁ ମିଳିବ ଭାଇ। 1 ଷ୍ଟାର ରହିବ ଦର୍ଶକ ବନ୍ଧୁ, ବହୁତ ହି ବଢ଼ିଆ ଯେଉଁ ଷ୍ଟୋରି ଲାଇନ୍ କନସେପ୍ଟ ବନେଇଛନ୍ତି ସେଥିଯୋଗୁଁ। ଆଉ 1 ଷ୍ଟାର ରହିବ ଦର୍ଶକ ବନ୍ଧୁ, ବହୁତ ହି ବଢ଼ିଆ ଡାଇରେକ୍ସନ୍ ଯୋଗୁଁ। ଆଉ 1 ଷ୍ଟାର ଆମର ରହିବ ଦର୍ଶକ ବନ୍ଧୁ, ଏଣ୍ଡରେ ଯେଉଁ ସସ୍ପେନ୍ସଟା ଅଛି କହୁଥିଲି ସେଥିଯୋଗୁଁ। ଆଉ 1 ଷ୍ଟାର ଦେବି ଦର୍ଶକ ବନ୍ଧୁ, ଯେଉଁ ମୁଁ କହିଲି ଗୋଟେ ଗୀତ ରଖି ଯେଉଁ ଆମର ଷ୍ଟୋରି ଲାଇନ୍ରୁ ଡାଇଭର୍ସନ୍ ଆଣିନାହାନ୍ତି, ଏନଗେଜମେଣ୍ଟ ଭାଙ୍ଗି ନାହାନ୍ତି ସେଥିଯୋଗୁଁ। ଆଉ 1 ଷ୍ଟାର ନିହାତି ରୂପେ ସବୁ ଆକ୍ଟର ଆଣ୍ଡ ଆକ୍ଟ୍ରେସ୍ଙ୍କର ବେଷ୍ଟ ପରଫର୍ମାନ୍ସ ଯୋଗୁଁ। ଆପଣ ମୋର ରିଭ୍ୟୁ ସହ ଏକମତ ନାହିଁ, ନିହାତି ରୂପେ ଦର୍ଶକ ବନ୍ଧୁ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ, ଗିଭ୍ ଆୱେ କଣ୍ଟେଷ୍ଟରେ ଜଏନ୍ କରନ୍ତୁ। ଆଣ୍ଡ ରହିଲା ଚ୍ୟାନେଲରେ ମୁଁ ଯେଉଁଠି ଆକ୍ଟିଭ୍ ନଥିଲି, ସିନେମା ହଲ୍ସ ତ ଏବେ ଖୋଲିଗଲା, ଲାଗ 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 ଆପଣଙ୍କ ପାଖକୁ ମୁଭିର ରିଭ୍ୟୁ ଆସିବ, ନୋ ଟେନସନ୍। ରହିଲି, ଜୟ ଜଗନ୍ନାଥ।